ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ନ୍ୟୁ ଏପିସୋଡ଼କୁ। ତ ଆଜି ଆମେ ଫାର୍ଷ୍ଟ ଡେଷ୍ଟିନେସନ୍ ହେଉଛି ହାଇଦ୍ରାବାଦରେ ଆମର ବିର୍ଲା ଟେମ୍ପଲ୍। ତ ବିର୍ଲା ଟେମ୍ପଲ୍, ହୁସେନ ସାଗର ଆଉ ବହୁତ କିଛି ଅଛି। ତ ଚାଲନ୍ତୁ ଆଜି ଭିଡ଼ିଓ ଆମେ ଷ୍ଟାର୍ଟ କରିବା।
ବିଲକୁଲ। ଫାର୍ଷ୍ଟ ଆମର ଟ୍ରିପ୍ ହେଉଛି ସେଇଠିକୁ। ଏଇଠି ପାଖରେ ଅଛି, I guess, right?
ହୁଁ, ପାଖରେ ଅଛି, ଗୋଟେ 3-4 କିଲୋମିଟର୍ସ ଭିତରେ। ତ ଆମେ ଏବେ ଯାଉଛୁ ବିର୍ଲା ଟେମ୍ପଲ୍। ବିର୍ଲା ଟେମ୍ପଲ୍ ଟିକେ ହାଇଟ୍ରେ ଅଛି, ହାଇଟ୍ ମାନେ ଟିକେ ଘାଟି ଅଛି, ମାନେ ଆରାଉଣ୍ଡ 1 କିଲୋମିଟର ଭିତରେ। ତ ବହୁତ କ୍ରାଉଡ଼େଡ଼ ଅଛି, ଆପଣ ଇଭେନ୍ ବାଇକ୍ରେ ବି ଆସିପାରିବେ। ତ ପାର୍କିଂରେ ଟିକେ ପ୍ରୋବ୍ଲେମ୍ ଅଛି ମୁଁ ଭାବୁଛି, କାହିଁକି ସ୍ପେସ୍ ନାହିଁ, ମାନେ ବହୁତ ସାରା ଗାଡ଼ି ଏକା ସାଙ୍ଗେ ଗଲେ ମାନେ ପାର୍କିଂ ପାଇଁ ଆଉ ଜାଗା ହିଁ ନାହିଁ। ତ ଆପଣ ଚାହିଁଲେ ରୋଡ଼ ସାଇଡ଼୍ରେ ବି ରଖିପାରିବେ। ରୋଡ଼ ସାଇଡ଼୍ ମାନେ ଆପାର୍ଟମେଣ୍ଟ ଘର ସବୁ ଅଛି, ତା ସାଇଡ଼୍ରେ ଲଗେଇ ରଖିପାରିବେ ଗାଡ଼ି। ଆଉ ତ ଏବେ ଆମେ ଯିବା ବିର୍ଲା ଟେମ୍ପଲ୍ ଭିତରକୁ। ତ ବିର୍ଲା ଟେମ୍ପଲ୍ ମାନେ କ୍ୟାମେରା ବିଲକୁଲ ଆଲାଉ ନାହିଁ। ଆପଣ ଯଦି ମୋବାଇଲ ଆଣୁଛନ୍ତି, ମୋବାଇଲ ବି ଆପଣଙ୍କର ବାହାରେ ରଖା ହେଇଯିବ, ମାନେ ଗୋଟେ ଲକର୍ ରଖିଦେବେ। ତ ବେଟର୍ ଆପଣ ଯଦି କାର୍ରେ ଆସୁଛନ୍ତି, କାର୍ରେ ସବୁ ରଖିଦିଅନ୍ତୁ ମୋବାଇଲ, କ୍ୟାମେରା, ପର୍ସ ବଗେରା ସବୁ।
ଟେମ୍ପଲ୍।
କ'ଣ କରୁଛି? କ'ଣ କରୁଛି? ପାର୍କିଂ। ପାର୍କିଂ ନାହିଁ ତ।
ନର୍ମାଲାଇଜ।
ବାହାରେ ସବୁ ଛୋଟ ଛୋଟ ଦୋକାନ ଅଛି। ଆଉ ଏଇଟା ହେଉଛି outer view of Birla Temple. ଭିତରେ ତ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ବାହାରୁ ରେକର୍ଡ଼ କରିଦେଇଛି ଯେତିକି ପସିବଲ୍ ହେଲା। ବହୁତ କ୍ରାଉଡ଼େଡ଼ ଅଛି। ବିର୍ଲା ଟେମ୍ପଲ୍ରେ ମାନେ ଏଇଟା ପୁରା ହ୍ୱାଇଟ୍ ମାର୍ବଲରେ ତିଆରି ହେଇଛି ଆଉ ଭିତରେ ବହୁତ ସାରା ଆପଣ ଗଡ଼୍ ଦେଖିବାକୁ ପାଇବେ। ଆଉ ଉପରେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ସେଇଠୁ ଆପଣ ହୁସେନ ସାଗର ବି ଦେଖିପାରିବେ, ନେକଲେସ୍ ରୋଡ଼ ବି ଦେଖିପାରିବେ। ତ ଆପଣ ଯାଇକି ଥରେ ଟ୍ରାଏ କରନ୍ତୁ, ଭିତରକୁ ଯାଆନ୍ତୁ, ଆପଣ ବହୁତ ବଢ଼ିଆ ଲାଗିବ, ପିସ୍ ଲାଗିବ। ଆମେ ଏବେ ମନ୍ଦିର ଟୁର୍ କରିକି ଏବେ ରିଟର୍ନ ହେଉଛୁ। ଏବେ ଦେଖିବା ପାଖରେ ଗୋଟେ ହାଇଦ୍ରାବାଦର ଚା ଟେଷ୍ଟ କରିବା। ये क्या कॉफी या चाय?
ଭଲ ଅଛି।
ଭଲ ଅଛି?
ଅଦା ଚା ଭଲ ଅଛି। ଭଲ ଅଛି ନା?
तो हुसैन सागर कब तक खुला रहता है?
କେତେ ଦିନରେ
କ'ଣ ହେଇଛି?
ମୁଁ କେତେ ଦିନରେ ମକା ଖାଉଛି।
ତ ଆପଣ ବୋର୍ଡ଼ ଦେଖି ଜାଣିପାରୁଥିବେ କି ଏଇଟା NTR Garden parking, paid parking. ତ ହଁ, ଆପଣ ଯଦି ଲୁମ୍ବିନୀ ଗାର୍ଡ଼େନ୍ ଆସୁଛନ୍ତି, ଲୁମ୍ବିନୀ ପାର୍କ ଆସୁଛନ୍ତି, ତାହେଲେ ତା'ର ପାର୍କିଂ NTR ଗାର୍ଡ଼େନରେ ହିଁ କରିବେ। ଆଉ ପେଡ଼୍ ପାର୍କିଂ ପ୍ରାଇସ୍ ହେଉଛି ₹40, ଅପ୍ ଟୁ 9 PM ଏଇଟା ଆଭେଲେବଲ୍ ଅଛି। ଆଉ ଏଇଠି ଆପଣ ପାର୍କ କରିକି ଆରାଉଣ୍ଡ 500 ମିଟର୍ସ ୱାକେବଲ୍ ଡିଷ୍ଟାନ୍ସରେ ଅଛି, ଠିକ୍ ତା ସାମ୍ନାରେ ହିଁ ଅଛି ଲୁମ୍ବିନୀ ଗାର୍ଡ଼େନ୍। ଆଉ ଲୁମ୍ବିନୀ ଗାର୍ଡ଼େନ୍ ଭିତରେ କ'ଣ କ'ଣ ସବୁ ଅଛି ମୁଁ ଆପଣଙ୍କୁ ଦେଖେଇବି। ସେଇଠି ବୋଟିଂ ଅଛି, ଆପଣ ବୁଦ୍ଧା ଟେମ୍ପଲ୍ ପାଖକୁ କେମିତି ଯିବେ, ସବୁ ଡିଟେଲ୍ସ ଅଛି ୱିଥ୍ ପ୍ରାଇସ୍ ମୁଁ ପୁରା ଆଡ଼୍ କରିଛି ଭିଡ଼ିଓରେ। ଆପଣ ଦେଖିବେ, ଆପଣଙ୍କୁ ଗୋଟେ ଆଇଡ଼ିଆ ହେଇଯିବ, ସୋ that ଆପଣ ନେକ୍ସଟ ଟାଇମ୍ ଯଦି ଆସୁଛନ୍ତି ହାଇଦ୍ରାବାଦ, ଆପଣ ଏଇ ଭିଡ଼ିଓଟା ଆଜ୍ ଏ ରେଫରେନ୍ସ ଦେଖିପାରିବେ।
ତମେ ଏଇଟା NTR ଗାର୍ଡେନରେ ପାର୍କ କରୁଛ ନା?
ହଁ, NTR ଗାର୍ଡ଼େନରେ ପାର୍କ କରିକି ତ ଆମେ ଏଠି କାର୍ ପାର୍କ କରିଦେଇଛୁ। ଏଇଟା ହେଉଛି NTR garden, ତା ସାଇଡ଼୍ରେ ଆମର ସାମ୍ନାରେ ଅଛି ଲୁମ୍ବିନୀ ପାର୍କ। ତ ସେଇଠି କାର୍ ପାର୍କିଂ ପାଇଁ ଜାଗା ନାହିଁ, ତ ଆମେ ଏଇଠି ପାର୍କ କଲୁ। ପାର୍କିଂ କଷ୍ଟ ହେଉଛି 30 rupees, ନାଇଁ, 40।
30 ରୁପିସ୍। 40 ନେଲା ନା?
40, 40, ₹40 ଆଉ ଟିଲ୍ 9 PM। ତ ଚାଲନ୍ତୁ, ଆମେ ଏବେ ଯାଉଛୁ ଲୁମ୍ବିନୀ ଗାର୍ଡ଼େନ୍, ସେଇଠି ବୋଟିଂ ବଗେରା ଅଛି। ଲୁମ୍ବିନୀ ଗାର୍ଡ଼େନ୍ ଯିବୁ, ବୋଟିଂ ବଗେରା କରିକି ଆପଣଙ୍କ ସାଙ୍ଗରେ ଦେଖିବି କେମିତି କ'ଣ ଅଛି ଭିତରେ, ଭିଡ଼ିଓସ୍ ମାନେ ଭିଡ଼ିଓ ସେୟାର କରିବି। ଏବେ ଚାଲି ଚାଲିକି ଯାଉଛୁ, ତ ମାନେ 100-200 ମିଟର୍ସ ହେବ।
ଆକ୍ଚୁଆଲି ବହୁତ ଭଲ ଲାଗୁଛି, ମାନେ ବିଚ୍ ନା ନାଇଁ, ବିଚ୍ ତ ନୁହଁ, ଏଇଟା ଲେକ୍ ଏଇଟା। ତ ଲେକ୍ ସାଇଡ଼୍ରେ ଗଲାବେଳକୁ ଥଣ୍ଡା ଥଣ୍ଡା ପବନ ହେଇକି ବହୁତ ଭଲ ଲାଗୁଛି।
ଟିକେଟ୍ କାଉଣ୍ଟର के।
ହଁ।
Adult 20 rupees.
ଟିକେଟଟା ରଖିଦିଅ। ୱାଓ!
ଏଟା ହଉଛି ଲୁମ୍ବିନୀ। ବୋଟିଂ ଟିକେଟ୍ ଭିତରେ କରିବାକୁ ପଡ଼ିବ।
ଏଇଟା ଟିକେଟ୍ କାଉଣ୍ଟର ବୋଟିଂ।
ବୋଟିଂର।
ହଁ। ଏ ବଢ଼ିଆ ଅଛି ଆଉ। ଆରେ, ଭିତରକୁ ଯାଉଛନ୍ତି?
ହଁ, ଭିତରେ, ହଁ, ଭିତରେ ଗଲେ ବି ହବ।
ଓ। ପିଲାଟା।
ଭିତରେ ଯିବା ହେଲା, ଭିତରେ ଯାଇକି ସେପଟେ ବାହାରିବା ହେଲା। ଆସ। ଓଦା।
ପିନ୍ଧିକି?
ହଁ, ଚପଲ ପିନ୍ଧି ଓଦା ହବନି। ଓଦା ହେଲା କି? ଓଦା ହେଲା କି?
ନାଇଁ, ଖାଲି ଗୋଡ଼ ଯାହା ଟିକେ ଟିକେ ଓଦା ହେଲା, ବାସ୍ ସେତିକି।
Way to boating. ଲେଖା ହେଇଛି we two boating.
ହଁ, ଓକେ। ଟିକେଟ୍ କୋଉଠୁ କାଟିବେ?
ଏଠି ସ୍ପିଡ ବୋଟିଂ ବି ହଉଛି ବୋଧେ।
ୱାନ୍ ସେକେଣ୍ଡ, ଏଇଠି ଲେଖା ହେଇଛି। ଏଇଠି ଲେଖା ହେଇଛି ଟିକେଟ୍ର ପଇସା।
ଆଚ୍ଛା, ସ୍ପିଡ ବୋଟ୍ ₹350। ଆଚ୍ଛା, ଏଇଟା
ବାଗମତୀ କ୍ରୁଜ୍। ଓକେ, I think ସେଇଟା କ୍ରୁଜ୍।
ହୁଁ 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 ଏ ଯୋଉଟା ଖାଲି ଥିବ ସେଥିରେ ଯିବା ଆଉ।
ମର୍ଚେଣ୍ଡାଇଜ ବୋଟ୍ ଦେଖ।
ହୁଁ ହୁଁ
Visit to Buddha statue.
Ticket ये बुद्धा स्टैचू के लिए दो। कौन सा बोट जाएगा? ଏଇଟା ଅଛି।
ନା, ଏଇଟା ମର୍ଚେଣ୍ଡାଇଜ ବୋଟ୍।
ହଁ, ଏଇଟା ଏକା।
ତ ଆମେ ଏବେ ବୁଦ୍ଧା ଷ୍ଟାଚ୍ୟୁ ପାଖକୁ ଯାଉଛୁ ଲଞ୍ଚରେ ବସିକି। ଏଇଟା ପାଖାପାଖି 500ରୁ 700 ମିଟର ହେବ।
Vaishu, Vaishu, Chetu, smile, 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 smile. Vaishu, hello beta. Vaishu. କିଏ ଗୋଟେ ଫୋନ୍ କରିଛି। ହ୍ୟାଲୋ, ହଁ।
ତ ଆମେ ଏବେ ରିଟର୍ନ ହେଉଛୁ। ବାଏ ବାଏ କରିଦିଅ, ବାଏ ବାଏ କରିଦିଅ। ଆମେ ଆଜି ପହଞ୍ଚି ଯାଇଛୁ ବାବର୍ଚି। ତାର ଆଉ ଗୋଟେ ନୂଆ ବ୍ରାଞ୍ଚ ଖୋଲିଛି ସାମ୍ନାରେ। ଚାଲ ଯିବା।
ଚାଲ, ରୋଡ କ୍ରସ୍ କରିବାକୁ ପଡ଼ିବ ଭିତରକୁ।
ଆମେ ଏବେ ପହଞ୍ଚି ଯାଇଛୁ ବାବର୍ଚି। ଆପଣ ଯଦି ବାବର୍ଚି ଶୁଣିନଥିବେ, ତାହେଲେ ହାଇଦ୍ରାବାଦ ଆସନ୍ତୁ, ଆର ଟେଷ୍ଟର ଏକ୍ସପିରିଏନ୍ସ ନିଅନ୍ତୁ। ତାପରେ ଆପଣ ମୋତେ କମେଣ୍ଟ ସେକ୍ସନରେ କହିବେ କେମିତି ଲାଗିଲା।
ଚେୟାର ଖାଲି ନାହିଁ, that two normal chair ଅଛି ହେଲା, ଗୋଟେ ବି ଚେୟାର ଖାଲି ନାହିଁ ହେଲା। ସବୁ ଲୋକ ସବୁ ସିଟ୍ରେ ଫୁଲ୍। ଏମିତି ଦୁଇଟା ସିଟ୍ କି ଗୋଟେ ଇଏ ରହିବ, ମାନେ ଗୋଟେ ଟେବୁଲ୍ ବି ଫ୍ରି ନାହିଁ।
ଏଇଠି ବି ୱେଟିଂ 15 ମିନିଟ୍ସ।
ସେ କହୁଛି 15 ଟୁ 20 ମିନିଟ୍ସ। ଦେଖିବା, 15 ଟୁ 20 ମିନିଟ୍ସଟା ବହୁତ ଅଛି।
ଠିକ୍ ଅଛି, ଭଲ ଅଛି। ହଁ, ଯେତେ ଫେମସ୍ ବାବର୍ଚି ଆଉ।
ଗୋଟେ କଥା ଦେଖ, ୟାର ବହୁତ ଛୋଟ ଛୋଟ ପିସ୍ ନାହିଁ, ୟାର ବଡ଼ ବଡ଼ ପିସ୍।
ବଡ଼ ଅଛି, ବଡ଼ ବଡ଼ ଅଛି, ବଡ଼ ବଡ଼ ଅଛି। ହଁ, ଚଳେ ଚଳେ।
ହଁ, ଚଳିବ ଚଳିବ।
ଏବେ ଖୋଲିବନି, ପରେ ଖୋଲିବ।
ବାଲେଶ୍ୱର ବର୍ଡର। ଜଳେଶ୍ୱର ବର୍ଡର। କେତେ ଜଣ ଅଛି ଓଡ଼ିଆ ଏଇଠି? ସବୁ ବଙ୍ଗାଳୀ।
ଏଇଟା ସ୍ପେଶାଲ କି ଏଇଟା?
ବିରିୟାନୀ ଆସିଗଲା।
କେମିତି ଅଛି?
It's good.
ଭଲ ଅଛି?
Actually ବହୁତ ବଢ଼ିଆ ହେଇଛି, ବହୁତ ଭଲ ଅଛି।
ଦେଖ chicken. Perfectly cooked biryani. This is it. ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ହାଇଦ୍ରାବାଦର ଷ୍ଟ୍ରିଟ୍ ଫୁଡ଼୍, ଗୋଲକୋଣ୍ଡା ଫୋର୍ଟ, ଚାରମିନାର, ସାଗ ହାଉସ୍, ବହୁତ ସାରା ଜିନିଷ ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ। So stay tuned.